ମ୍ୟାଡ଼ାମ୍, ଆପଣ ତ ଯେତେବେଳେ ପ୍ରଥମେ କମ୍ପାନୀ ଖୋଲିଥିଲେ, କେମିତି ଷ୍ଟ୍ରଗଲ୍ ଥିଲା? କାହିଁକିନା ଆପଣ ତ ଭିଡ଼ିଓ କରିନଥିବେ, ପ୍ରଥମ କମ୍ପାନୀ ଖୋଲିଛନ୍ତି।
ଭିଡ଼ିଓ ସେତେବେଳେ ତ ଏତେ ହେଉନଥିଲା। ସେତେବେଳେ ମାନେ ବହୁତ ରେୟାର, ଗୋଟେ ଗୋଟେ କେଉଁଠି କେମିତି ଗୋଟେ ଇଏ କରାହେଉଥିଲା। ମାନେ ଭିଡ଼ିଓ ଏତେ ବି ଲୋକ ଏତେ ଦେଖୁ ବି ନଥିଲେ ଯେ ହଁ, ଗୋଟେ ଭିଡ଼ିଓ ଦେଖିବୁ, ତାକୁ ପୁଣି ଟ୍ରଷ୍ଟ କରିକି ଆସିବୁ। ଏମିତି ତ ବହୁତ ସାରା ପେପରରେ ଆଡ଼୍ ଯାଉ, ଭିଡ଼ିଓ ଯାଉ, ଏମିତି ଯାଉଥିଲା। ତ ଷ୍ଟ୍ରଗଲ୍ ତ ରହିଛି। ମାସକୁ ଏମିତି ଗୋଟେ ଗୋଟେ ମାସ ଥାଏ ମୋର ଟୋଟାଲି ହୁଏନି କଷ୍ଟମର। ସେମିତି ବି ଷ୍ଟ୍ରଗଲ୍ ଦେଖିଛି। ଦେଖି ଦେଖିକି ତ ଏତିକି ବାଟରେ ପହଞ୍ଚିଛି ଯେ ଲୋକ ଏବେ ମାନେ ଭିଡ଼ିଓ ଛଡ଼ା ହେବ ତ ଭ୍ୟୁଜ୍ ତମରି ଚ୍ୟାନେଲରେ ତ ଛଡ଼ା ହେଉଛି, ତମେ ତ ଜାଣିଥିବ କେମିତି ଭ୍ୟୁଜ୍ ଯାଉଛି, ଲୋକ କେମିତି ଟ୍ରଷ୍ଟ କରୁଛନ୍ତି। ବଟ୍ ସେତେବେଳଟା ଟିକେ ଷ୍ଟ୍ରଗଲ୍ ଥିଲା। ସବୁ ଲାଇଫ୍ରେ ଷ୍ଟ୍ରଗଲ୍ ଥାଏ।
କଲ୍ କରି କହୁଥିଲେ ଯେ ଆମେ ଅଗରବତୀ ମେସିନ୍ ରଖିଛୁ, ଆପଣ ଆମ ଠାରୁ ନିଅନ୍ତୁ?
ନାଇଁ, ସେ ଲୋକ ସେଇ ପେପର ଫେପର ଆଡ଼ରୁ ଦେଖିକି ହିଁ କଲ୍ କରନ୍ତି, ବଟ୍ ଏତେ କଲ୍ ନଥିଲା। କଲ୍ ବହୁତ କମ୍ ଥାଏ। ଲୋକ ଏମିତି ବୁଝନ୍ତି, ହଁ, ଏଇଟା ସତ କି ନାହିଁ, ଏଇଟା ସତରେ ଏମିତି ମେସିନ୍ ଦିଆ ହେଉଛି, ଏମିତି ବିଜନେସ୍ ଆମେ କରିପାରିବୁ, ଏଇଟାରୁ ନେଇକି ଏଇଟା କ'ଣ ହେବ? କାହିଁକିନା ସେତେବେଳେ ପୋଡ଼ା ପିଠା, ଯେଉଁ କ'ଣ କୁହନ୍ତି, ପିଢ଼ା କାଠରେ ବଳିକି ଲୋକ ଦେଉଥିଲେ ଗାଁରୁ ଲୋକମାନେ। ତ ସେମାନେ କ'ଣ ସତରେ ମେସିନ୍ ଅଛି, ଏଇଟା ଅଗରବତୀଟା ବାହାର କରିବା ପାଇଁ ମେସିନ୍ ଅଛି? ତ ଧୀରେ ଧୀରେ ସେମାନେ ଜାଣିଲା ପରେ ଲୋକ ବାହାରିଲେ। ବଟ୍ ଯେତେବେଳେ ପେପରରେ ହେଉଥିଲା ବି ମୋ ପାଖକୁ ଲୋକ ଆସୁଥିଲେ, ବଟ୍ ବହୁତ କମ୍ ଲୋକ ଆସୁଥିଲେ। ଏବେ ତ ସୋସିଆଲ ମିଡ଼ିଆ ଯୁଗ, ଏବେ ମାନେ କହିଲା ଭଳିଆ ସମସ୍ତେ। ସେତେବେଳେ ଖାଲି ଯେଉଁ କୁହନ୍ତି ବୟସ୍କ ଲୋକମାନେ ହିଁ ପେପର ଦେଖିକି ଟିକେ କଲ୍ କରୁଥିଲେ। ଏବେ ବୟସ୍କ ହୁଅନ୍ତୁ, ଯୁବା ପିଢ଼ି ହୁଅନ୍ତୁ ବା ଯିଏ, ସମସ୍ତେ ସୋସିଆଲ ମିଡ଼ିଆ ଦେଖିଲେ ଆଉ କଲ୍ କଲେ କି ମ୍ୟାଡ଼ାମ୍ ଯିବୁ ବୋଲି। ବଟ୍ ପେପରରୁ ମୁଁ ବହୁତ ସପୋର୍ଟ ପାଇଛି ବି ପାଇଛି। ତାପରେ ଧୀରେ ଧୀରେ ଯେତେ ମାନେ ଇଏ ହେଲା, ଗ୍ରୋ ଅପ୍ ହେଲା, ସେଇ ଅନୁସାରେ ଆମର ଗ୍ରୋ ଅପ୍ ଚାଲିଛି। ସେଇଥିପାଇଁ ତ ଏଇ ବିଜନେସଟା ବି ଦେଖନ୍ତୁ, ଧୈର୍ଯ୍ୟ ଧରିଲେ ସବୁ ବିଜନେସ୍ ତିଷ୍ଠିବ। ଅଗରବତୀଟା ଏବେ ଫାଷ୍ଟ ନୂଆ ନେବେ ଯିଏ, ସେ ସାଙ୍ଗେ ସାଙ୍ଗେ କହିବେ କି ମୁଁ ଆଜି ନେଇଯାଇଛି, କାଲି ଦେଇଦେବି, ମୋତେ ପ୍ରଫିଟ୍ ମିଳିଯିବ ବୋଲି। ଧୀରେ ଧୀରେ ତାଙ୍କ ଇନଭେଷ୍ଟଟା ଉଠିବ। ଇନଭେଷ୍ଟଟା ଉଠିଲା ପରେ ସେ ତାପରେ ପ୍ରଫିଟ୍ଟା ପାଇବେ। ଆଉ ୱାନ୍ସ ଧରିଗଲା ମାତ୍ରକେ ମାର୍କେଟରେ ତିଷ୍ଠିବା ବହୁତ ସହଜ।
ପ୍ରଥମ କଷ୍ଟମରଙ୍କ କାହାଣୀ ଶୁଣୁଥିଲେ କେମିତି ଏ ଭିଡ଼ିଓଟି ନିହାତି ଭାବରେ ସେ କଷ୍ଟମରଙ୍କ କଥା କୁହନ୍ତୁ କିମ୍ବା ଏଇ ମ୍ୟାଡ଼ାମଙ୍କ କଥା କୁହନ୍ତୁ କିମ୍ବା ଆପଣମାନଙ୍କ ପାଇଁ ବହୁତ ବଡ଼ ମେସେଜ ଗୋଟେ ଦେଉଥିବ କି କେମିତି ଅଗରବତୀ ବିଜନେସଟି ଆପଣ ଷ୍ଟାର୍ଟ କରୁଛନ୍ତି ଆଉ ଷ୍ଟାର୍ଟ କରିବା ପରେ ହିଁ ମାନେ ପ୍ରଥମ ଦିନରୁ ଆପଣ ଆପଣଙ୍କ ଲାଭ କମେଇ ପାରିବେ, ଯେଉଁ ଲାଭରେ ଆପଣ ଆପଣଙ୍କ ମେସିନ୍ ପ୍ରାଇସ୍କୁ ଯେତିକି ଟଙ୍କାରେ କିଣିଥିବେ, ସେ ମେସିନ୍ର ପ୍ରାଇସ୍ ସୁଝିଲା ପରେ ତାପରେ ଆପଣ ଆପଣଙ୍କ ରିଏଲ୍ ପ୍ରଫିଟ୍ ଇନକମ୍ କରିପାରିବେ। ଯଦି ଆପଣ ବି ଚାହୁଁଛନ୍ତି ଏଇଭଳି ଅଗରବତୀ ମେସିନ୍ ନେଇକି ନିଜର ବୋରିଂ ଲାଇଫ୍କୁ ଗୋଟେ ସକ୍ସେସଫୁଲ୍ ଲାଇଫ୍ କରିବା ପାଇଁ, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମହାଲକ୍ଷ୍ମୀ ଟ୍ରେଡର୍ସ ଆପଣଙ୍କ ସେବାରେ